ଆଜି ସକାଳେ ଶିଖରପୁର ଗୁରୁଦ୍ୱାର ନିକଟରେ 3 ଜଣ ଲୋକ ବେଆଇନ ଭାବରେ ଏକ ଟ୍ରକରେ ଚୋରି କ୍ରୋମାଇଟ୍ ପଥର ଲୋଡ୍ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମ ଥାନା ପୋଲିସ ତାର ଟିମ୍ ନେଇ ସେଠାରେ ପହଞ୍ଚିଥିଲା। ଟ୍ରକଟିକୁ ସିଜ୍ କରିବା ସହ 50 କେଜି ଲେଖାଏଁ 100ଟି ଧଳା ରଙ୍ଗର କ୍ରୋମାଇଟ୍ ଜରି ବ୍ୟାଗ୍ ଜବତ କରିଥିଲା। ଜଣାପଡୁଛି, ଯାହାର ମୂଲ୍ୟ ପାଖାପାଖି 3 ଲକ୍ଷ ହେବ। ଲୋଡ୍ କରୁଥିବା 3 ଜଣ ଲୋକଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଫରୱାର୍ଡ କରିଛି। ସେମାନଙ୍କ ମଧ୍ୟରେ ହେଲେ ବିକାଶ ଗୁପ୍ତା, ଯାହାର ବୟସ 26 ବର୍ଷ, ସେ ଶିଖରପୁର ଉପର ସାହିର। ଦ୍ୱିତୀୟରେ ରାମନୟନ ଯାଦବ, ଯାହାର ବୟସ 55 ବର୍ଷ, ସେ ନାଜିରାବାଦ ଅହମ୍ମଦନଗରର। ତୃତୀୟରେ ଲାଲି ସାହୁ, ଯାହାର ବୟସ 53 ବର୍ଷ, ସେ ବୃତ୍ତଳ କୋଲକାତାର। Bureau report, Today India News.